ଯେତେବେଳେ ରୂପାନ୍ତରୀକରଣର ଯୁଗ, ଯେତେବେଳେ ଆଜି ପରିବର୍ତ୍ତନର ଯୁଗ, ଯେତେବେଳେ ଆଜି ପ୍ରଯୁକ୍ତି ବିଦ୍ୟାର ଯୁଗ, ଠିକ୍ ସେହି ସମୟରେ ଭାଷା କିଭଳି ଆମର ଭବିଷ୍ୟତ ହେବ, ତ ଏହା ଆମେ ନିଶ୍ଚିତ ଜାଣିବା ଆମ ଅତିଥିଙ୍କଠୁ। ସେଥିଲାଗି ମୁଁ ସ୍ୱାଗତ କରିବି ସମ୍ମାନପୂର୍ବକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହୋଦୟକୁ। ସେ ଆସିବେ ଏବଂ ଭାଷାର କିଭଳି ଭାବରେ ପ୍ରୟୋଗ କରାଯିବ ଭବିଷ୍ୟତରେ, ସେ ଉପରେ ଆମକୁ ଆଲୋକପାତ କରିବେ। ଭାବରେ ଏକ ଭାବର ପ୍ରତିମୂର୍ତ୍ତି କହିଲେ ଅତ୍ୟୁକ୍ତି। ଅନୁରୋଧ କରିବି ଆମର ଅଧ୍ୟକ୍ଷ ମହୋଦୟଙ୍କୁ ବର୍ତ୍ତମାନ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି।
ଆଜି ଆମ ପାଇଁ ଗୋଟିଏ ବହୁତ ଆନନ୍ଦର ଦିନ ଯେ ଆମକୁ ଗୋଟେ ଏମିତି ସୁଯୋଗ ମିଳିଲା ଯେ ଏହିପରି ଗୋଟିଏ ସମ୍ମିଳନୀକୁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ, ଆଉ ସରକାରଙ୍କୁ ସେଥିପାଇଁ ଅତ୍ୟନ୍ତ ଧନ୍ୟବାଦ ଦେବି ପ୍ରଥମେ ଯେ ଏଇ ଯେଉଁ ଆମର ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ 2024, ମାନେ 1936 ମସିହା ଏପ୍ରିଲ 1 ତାରିଖ ପରେ ଯେଉଁ ଆଜିର ଦିନଟିକୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି, ଯେଉଁ ସଂଗ୍ରାମୀମାନଙ୍କ ପାଇଁ, ଯେଉଁ ମହାପୁରୁଷଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶଟି ଆମେ ପାଇପାରିଥିଲୁ, ଓଡ଼ିଆ ଭାଷାର ମହତ୍ତ୍ୱ ରଖିପାରିଥିଲୁ, ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ କରିପାରିଲୁ, ସେଇମାନଙ୍କୁ ତ ପ୍ରଥମେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଦେବି ଏବଂ ଧନ୍ୟବାଦ ଦେବି ଯେ ସେଇମାନଙ୍କ ଯୋଗୁଁ ଆଜି ମୁଁ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛି। ଆଉ ବର୍ତ୍ତମାନ ମୁଁ ସରକାରଙ୍କୁ ଦେବି ଅତ୍ୟନ୍ତ ଧନ୍ୟବାଦ ଯେ ଏଇ ଯେଉଁ ବିଶ୍ୱରେ ପ୍ରତିପାଦନ କଲେ, ବିଶ୍ୱରେ ଆମକୁ ପ୍ରତିଷ୍ଠା କରିପାରିଲେ, ଆମର ସମ୍ମାନକୁ ଯେଉଁ ଉଚ୍ଚାକାଂକ୍ଷାକୁ ଯେଉଁ ଆମର ବିଶ୍ୱ ଦରବାରରେ ପହଞ୍ଚେଇ ପାରିଲେ, ଆମର ଜଗନ୍ନାଥ ସଂସ୍କୃତିକୁ ଯେଉଁ ବିଶ୍ୱ ଦରବାରରେ ପହଞ୍ଚେଇ ପାରିଲେ, ସେଥିପାଇଁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି ଆମର ରାୟଗଡ଼ା ମ୍ୟୁନିସିପାଲିଟି ତରଫରୁ, ରାୟଗଡ଼ା ଜନସାଧାରଣଙ୍କ ତରଫରୁ ଯେ ସରକାର ଏହିପରି ଭାଷାକୁ ପ୍ରାଧାନ୍ୟ ଦିଅନ୍ତୁ, ଯେମିତି ଓଡ଼ିଆ ଭାଷାର ପ୍ରାଧାନ୍ୟତା କେବଳ ଏଇ ଗୋଟିଏ ମିଟିଂରେ ପର୍ଯ୍ୟବସିତ ନ ହୋଇ ସମସ୍ତ ଅଫିସ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ଆମର ଏଇ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯାଉ। ତାପରେ ସମସ୍ତଙ୍କୁ ସବୁ ସ୍କୁଲ, ସବୁ କଲେଜ, ସବୁ ଜାଗାରେ ଓଡ଼ିଆ ଗୋଟିଏ କମ୍ପଲସରି ସବଜେକ୍ଟ କରାଯାଉ। ଆଉ ଯେତେବେଳେ ବି ଆମର ନେମ୍ ପ୍ଲେଟ୍ ବି ଯେଉଁଠି ବି କରାଯାଉଛି, ସେଇ ଫଳକମାନଙ୍କରେ ଆମର ଓଡ଼ିଆ ଭାଷାରେ ହିଁ ଲେଖାଯାଉ। ଆଉ ଆମର ଯେଉଁ ବର୍ଡ଼ରମାନଙ୍କରେ ଯେଉଁ ଅଛି, ଯାହାକି ଅନ୍ୟ ଭାଷାଭାଷୀ ଦ୍ୱାରା ପ୍ରଭାବିତ ହେଇ ଲୋକେ ଓଡ଼ିଆର ମହତ୍ତ୍ୱକୁ ବୁଝିପାରୁନାହାନ୍ତି, ସେହିପରି ସଂଗଠନମାନଙ୍କୁ ସରକାର ଆହୁରି ପ୍ରୋତ୍ସାହନ ଦିଅନ୍ତୁ ଏବଂ ଉତ୍ସାହ କରନ୍ତୁ ସେମାନଙ୍କୁ, ଯେମିତି ଓଡ଼ିଆ ଭାଷାର ମହତ୍ତ୍ୱଟା ସେମାନେ କେବଳ ରାୟଗଡ଼ା ସହର ଭିତରେ ରଖି ବା ଓଡ଼ିଶାର କେଉଁ ଗୋଟିଏ କ୍ଷୁଦ୍ର ଅଞ୍ଚଳ ଭିତରେ ସୀମିତ ନ କରି, ଆମର ଯେଉଁ ବର୍ଡ଼ର ଏରିଆମାନଙ୍କର ଅଛି, ସେଇ ଏରିଆମାନଙ୍କର ଆମର ଏଇ ଯେଉଁ ସମ୍ବଲପୁର ହେଉ, ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ, କନ୍ଧମାଳ ହେଉ କିମ୍ବା ରାୟଗଡ଼ା ହେଉ, ବିଭିନ୍ନ ଭାଷାର ଲୋକ ଅଛନ୍ତି, ମାନେ ତାଙ୍କର ଓଡ଼ିଆ ଭାଷା କିନ୍ତୁ କହିବାର ତରିକା ଅଲଗା ଅଲଗା ଥାଏ। ତ ସମସ୍ତଙ୍କୁ ସମ୍ମିଳିତ କରି ଗୋଟିଏ ବିଶ୍ୱ ସମ୍ମିଳନୀ ପୁଣି ଥରେ ଆଉଥରେ କରନ୍ତୁ, ଆହୁରି ଏହିପରି ଉତ୍ସାହିତ କରନ୍ତୁ। ଆଉ ଏହିପରି ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ। ଏହି ସରକାର ଆମ ପାଇଁ ଏମିତି ଆଉଥରେ ଆସନ୍ତୁ, ଆଉଥରେ ଆମକୁ ଏହିପରି ଭାଷାର ମାନେ ସବୁ ଉନ୍ନତି ତ ସରକାର କରିଛନ୍ତି, ସଂସ୍କୃତି ପରମ୍ପରାର ଉନ୍ନତି ସହିତ ଯେଉଁ ଭାଷା ଉପରେ ଯେଉଁ ପ୍ରାଧାନ୍ୟ ଦେଲେ, ସେଥିପାଇଁ ମୁଁ ସରକାରଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ।
କଲ୍ୟାଣୀ ସଂଘମିତ୍ରା ମ୍ୟାଡ଼ାମ ମହୋଦୟ, ଆମର ଏଏସପି ବିଶ୍ୱମୋହନ ପାତ୍ର ମହୋଦୟ, ରାୟଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ। ବୃକ୍ଷ ଯାହାର ବଟବୃକ୍ଷ, ଦ୍ୱାର ଯାହାର ସ୍ୱର୍ଗଦ୍ୱାର, ନାଥ ଯାହାର ଜଗନ୍ନାଥ, ସମଗ୍ର ବିଶ୍ୱର ନାଥ ଜଗନ୍ନାଥ, ସେ ହେଉଛି ପରମ ପୂଜ୍ୟ ଆମର ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥ। ସେ ଜଗନ୍ନାଥ ଧାମକୁ ମୁଁ ପ୍ରଣାମ କରୁଛି।
200 ବର୍ଷ।